ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆଜି ତ ଛୁଟି ଅଛି, ଘରେ କହିଲେ ଟିକେ ଦେଶୀ ମାଛ ଆଣିବା ପାଇଁ। ଆଉ ଚାଲନ୍ତୁ ଯିବା ମାର୍କେଟ, ଟିକେ ଦେଶୀ ମାଛ ନେଇକି ଆସିବା। ବର୍ତ୍ତମାନ ମାଛ ନିଆ ସରିଗଲା, ଚାଲନ୍ତୁ ଯିବା ଘରକୁ। ଆଉ ଏଠି ସବୁ ହାଣ୍ଡିରେ ମାଛ ଧରିକି ବସିଛନ୍ତି, ଦେଶୀ ବରଫ ସବୁ ଇଏ କରି। ମୁଁ ଟିକେ ବଞ୍ଚିଲା ବଞ୍ଚିଲା ମାଛ ନିଏ। ବଞ୍ଚିଲା ମାଛ ଟିକେ ନେଲେ ଟେଷ୍ଟି ଟିକେ ଭଲ ଲାଗିବ। ଆଉ ଚାଲନ୍ତୁ ଯିବା।
ବର୍ତ୍ତମାନ ମାଛ ଧୁଆ ହେଇକି ଆସିଗଲା।
ବାବା
କାହାକୁ ତଡ଼ି ଦିଅ ବାବୁ। ହ୍ୟାଲୋ, ପହଞ୍ଚିଲୁ? ଆଜି ଦେଶୀ ମାଛ ଝୋଳ। ହୁଁ। ହୁଁ। ହଁ, ଠିକ ଠିକ। କିଏ ଭୁଲ ଲେଖିକି। ହଁ, ଠିକ। ହଳଦୀ ଲୁଣ ଗୋଳା ହେଇଗଲା, ଏଥର ଭଜା ହବ। କୋଉଠି, ଗ୍ୟାସରେ ଭାଜିବ ନା ଚୁଲିରେ? ଚୁଲିରେ। ଚલો ଯିବା ଚୁଲି ପାଖକୁ, ଦେଖିବା। ଆଉ ବର୍ତ୍ତମାନ ଏ କାଠ ଚିରା ହେଲେ, ଟାଙ୍ଗିଆ ଆସିଗଲା, କାଠ ଚିରା ହେଲେ ମାଛ ଭଜା ହବ। ଡୁଡୁ ଆସିଛନ୍ତି କାଠ ବୋହିକି ନେବା ପାଇଁ। ତମେ କାଠ ନେଇକି ଯିବ ନା ଚୁଲି ପାଖକୁ? ଆଉ ତମେ ସେଇ ସାଇଡ୍ ହେଇକି ଛିଡ଼ା ହୁଅ। ଆଉ ଟିକେ ଘୁଞ୍ଚି ଯା, ସେଇ ଯୋଉ ବେଞ୍ଚ ପାଖକୁ ପଳା, ସେ ବେଞ୍ଚ ପାଖକୁ ପଳା। ହଁ, ସେଇଠି ଛିଡ଼ା ହୁଅ। ମୁଁ ଚିରି ଦିଏ, ତାପରେ ତମେ ନେଇକି ଯିବ, ହେଲା? ହଁ, ତମେ ସେଇଠି ଛିଡ଼ା ହୁଅ। ହେଇଥରିକ ମୁଣ୍ଡରେ ବାଜିଥିଲା। ହଁ, ତେଣୁ ସେଇଠି ଛିଡ଼ା ହୁଅ, ମୁଁ ଚିରି ସାରେ ତାପରେ ନେଇକି ଯିବ। ଚାଲନ୍ତୁ ଚିରିଦେବା କାଠ ଆଉ। ହଁ, I Dudu, Dudu ଆସ, ନେଇକି ଯିବ।
କାଠ ଧର, ନିଅ ମାମା କତିକି।
ଚାଲ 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 ଚାଲ, ମୁଁ ଆଉ ନେଇକି ଯାଉଛି। ଚିରା ସରିଗଲା, ନେଇଯିବା। ଆଉ ସେ ଦିଟା ଦେଇ ଦେଇକି ଫେର ଆସିବ। ହଁ, ଆସ ଆସ, ଦୌଡ଼ି ଦୌଡ଼ି ଆସୁଛନ୍ତି। ଆସ ଆସ ଆସ। ହଁ ହଁ, ଏଇ ଧର ଧର, ଆଉ ଗୋଟେ ଧର। ହଁ, ନା, ଏଇଟା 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 ଯୋଉଟା ହାଣିଛି ନଉନା, ଏଇଟା ଧର। ହୁଁ, ଧର ଦିଟା, ଚାଲ। ନା, କାନ୍ଧେଇଲେ ଗିଗି ଲାଗିବ, ସେମିତି ଧରିକି ନେଇକି ଚାଲ। ଜଲ୍ଦି ଜଲ୍ଦି ନେଇ ଆସ। ହୁଁ।
ବାପା, ଏରା କୋଉ ପଟା ନା କଣ?
ଶାଳୁଆ କାଠ କି କଣ କେଜାଣି।
ଗୁଦା ଖଣ୍ଡେ ଖଣ୍ଡେ ମଝିରେ ଦେଇ ରଖିଦେବି, ସବୁ ଜାଳିବି। ପୁଣି ଅଣା ଉଷା ପଶିବ।
ବାବା, ମତେ କାଖ ଦେଖା
ଦେଖା ହବ ନା?
ନା।
ଏଇଠି ଚଢ। ହୁଁ ହୁଁ ହୁଁ। ତମେ କୋଉଟା ଖାଇବ?
ଗୋଟେ।
ହଁ, ଗୋଟେ ଗୋଟେ ଖାଇ।
ଆଉ ଗୋଟେ।
ହଁ।
ମାମା, ଆଉ ଗୋଟେ ମାଗେ। ମାମା, ଆଉ ଗୋଟେ ଦେ।
ଟିକେ କରିଦିଅ, ଟିକେ ପଖାଳ ଦିଟା ଖାଇବା ଆଉ। ହୁଁ।
ପଖାଳ ଖାଇବ?
ହୁଁ।
ଆଉ ଭାଜି ସାରେ।
ଲାଇନ୍ ଆସିଗଲା।
ଆସିଲା?
ହଁ।
ଟାଙ୍କିକି ଟିକେ ଯୋଡ଼ିଦେଲ।
ହଉ।
ଆଜି ପୁରା ଟିକେ ଟିକେ ପୋହଳା ମାଛ ଆସିଛି। ତମେ ତ ଖାଇବ ନା?
ନା।
କି
ଶନିବାର। ଏରା କଣ ସେ ଦାନ ଗଛରେ ନଈ ଖାଇଲାଣି, ସେ ବରଫ ଦେଇକି ଆଣୁଛି।
ନା ନା, ଏରା ବଞ୍ଚିଥିଲେ ବା ସବୁ।
ବଞ୍ଚିଥିଲେ କୋଉଠୁ ଆଣୁଛନ୍ତି ଏରା?
ଏଇରା ଅକ୍ସିଜେନ ମାଛ, ନହେଲେ କୋଉ ପୋଖରୀ ଫୋଖରୀରୁ ଧରିକି ଆଣୁଥିବେ ଆଉ।
ପୋଖରୀରୁ ହେଇଥିବ। ତମକୁ ଆସିଲେ କହିବି ଭାଜୁଥିବେ, ମୁଁ କହିବି ତରକାରୀ ତମ ପାଇଁ।
କଣ ତରକାରୀ ହବ ନା ସବୁ ଗୁଡ଼ା ଖାଲି ମସଲା?
ତରକାରୀ ଖାଲି ତମେ ଖାଇବ ପା।
ମା ହେରିକା କେତେବେଳେ ଗଲେ ଯାଜପୁର?
ତମେ ବାଟରେ ବା ଦେଖିଥିବ ନା କଣ? ନା ଦେଖିନ?
ମୁଁ ନଜର ଦେଇନି। କୁହ,
ତମେ ଆସିବ ଏଇ 5 ମିନିଟ୍ ଭିତରେ ଥିଲା।
କଣ ହେଲା?
ମତେ ଦେଖା।
ତମକୁ ଦେଖା ହଉନି? ଏଇଠିକି ଆସୁନ, ଏଇଠି ଚଢ଼ିଯା, ଏଇଠି ଚଢ଼, ଏଇଠି ଚଢ଼। ହୁଁ, ଚଢ଼ ସେଠି। ଦେଖା ହେଲା?
ମାଛ ମାଛ ଖାଇ ମାଛ ଖାଇ
ଦେଖା ହଉଛି ନା ନାଇଁ? ଦେଖା ହଉଛି ନା ହଉନି? ମାମା ଭାଜୁଛନ୍ତି ବା।
ଦେଖିବି।
ଦେଖା ହଉନି ଆଉ?
ମତେ ସେଠି ଦେଖେଇଦେ ବାବା, ମତେ ସେଠି ଦେଖେଇଦେ। ମତେ କାକୁ ମତେ ବସଉନା ତାକୁ।
ନା, ଏଠି ବସିକି ମାମା ହେଇ ପଡ଼ିବ।
ହବନି ଏଠି। ଧନ
ମତେ ବସବା।
ଦୁଦୁଆ,
ମୁଁ କଣ ହଉଛି?
ତରକାରୀ ହବ।
ମୁଁ ଖାଇବି।
ହଁ ନା, ତମେ ପା ମାଛ ଭଜା ଖାଇଲ, ମାଛ ଭଜା ଖାଇଲ।
ବାବା।
ବାବା ତରକାରୀ ଖାଇବେ। ଚୁଲି ତ ଜଳିବ ଏଇନା ଘଣ୍ଟେ।
ଲିଭି ଯାଇଛି, ତମେ ପକେଇଲନି ଆଗରୁ ଇଏ ହେରିକା।
ପକୋ କଣ କଲେ ଜଳୁନି ଜଳୁନି, ଏକାଥରେ ଜଳୁଛି, ହୁ ହୁ ପୁରା ତାତି ଯାଉଛି। ଗଲା ଲୋ ଗଲା ଟୋକା। ଆମର 10 କାମ କରିବ ଟୋକା।
ଢାଳିଦେଲ ନା? ହାଁ,
ଯା ପ୍ୟାଣ୍ଟ ପିନ୍ଧିବୁ। ଧନ, ଜାନି ପ୍ୟାଣ୍ଟଟା ପିନ୍ଧିକି ଆସିବୁ।
କଣ ଫ୍ରାଏ କରିବ ନା ତରକାରୀ?
ସବୁ ମସଲା ଏକାଥରେ କରିଦେବି, ତମ ପାଇଁ ତରକାରୀ ପାଇଁ ଖୋଲିଦେବି, ତାଙ୍କର ଖାଲି ଭାଜିଦେବି। ଲଙ୍କାଗୁଣ୍ଡ ଅଳ୍ପ ପକେଇବି, ମୁଁ ପଛରେ ପକେଇବି। ଏଠି ଅନେକ ପାଣି କଂସା ଆଣିକି ଆସେ।
ଯା,
ବାବା,
ହୁଁ, ତୁ କଣ ଭାଜିବୁ?
ମୁଁ କରିବି। ତରକାରୀ ଭାଜିବି।
ଚାଲ ପ୍ୟାଣ୍ଟ ପିନ୍ଧି
ମୁଁ ତରକାରୀ ଭାଜିବି।
ପ୍ୟାଣ୍ଟ ପିନ୍ଧିଦିଅ, ତରକାରୀ ଭାଜିବ।
ଚାଲ ଚାଲ, ଏଠି ଆସେ, ଏଠି ପଦାକୁ।
ତରକାରୀ ରାନ୍ଧିବା ପାଇଁ ଆସିଗଲେ।
ଠିଆ କଲେ ବସିବୁ।
ଆଉ ସିଏ ତ ରୋଷେଇ କଲାଣି, ଆଉ ତମର କଣ କଣ ଦରକାର? ତମେ ବା ଟିକେ ଟିକେ ଘାଣ୍ଟିଲ।
ଟିକେ ହେଇଗଲା ନା? ଯା ନା ନା, ପାଣି ଦିଅନ୍ତିନି ଏବେ। ମସଲା ଆଉ ନୁହଁ, ସେତିକି ମସଲା।
ବାବୁ।
ଆଳୁ ଏଇଟା କଞ୍ଚା ଆଳୁ ବା। ଯା ଚିନୁ ମାମାକୁ କହିବୁ ମୁଁ ଗୋଟେ ରଖିଛି ସିଝେଇକି, ମାମା ଦବ। କହିବୁ ମୋ ମାମା ସିଝେଇକି ରଖିଛି ଆଳୁ ପକେଇ ଦବ। ଯା ଚିନୁ, ତାକୁ ଦେନି ସେଇଥିରୁ ଖଣ୍ଡେ ଚୋପା ଛାଡ଼ିକି। ଯା ଗୋଟେ ତାଟିଆରେ ମାମା ନା।
ପିଜୁଳି ପଇଲା ବା ଏଇଟା ହେଇ, ଏଇଟା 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 ଗଛରୁ ପାଚିକି ପିଜୁଳି ପଇଲା, ଗାଈ ଖାଇବ। ହୁଁ
ସେଥିରେ ବା ଲଙ୍କା ପକେଇନି, ଟିକେ ନାକୁ ପକେଇଥିଲି, ଟିକେ ନାକୁ ଲଙ୍କା ପକେଇଥିଲି।
ହୁଁ
ତରକାରୀ ପାଇଁ ଆଉ ଟିକେ ପକେଇଦେବି। ଏ ଧନ, ଧନଟା ସବୁ ଇଏ କଲା।
ହେଇଗଲା, ହେଇଛି।
ମାଛ ତରକାରୀ ରେଡି। ଦେଖ ଟିକେ ଯାନି।
ତମେ ହାମ କରିବ କଣ? ହୁଁ, ହଉ, ବାଗେଇ ବସ। ବହୁତ ଦିନ ପରେ ଯିବା ବାରିକି, ସାନଙ୍କ ସାଙ୍ଗରେ ବୋଇତାଳୁ ଆଣିବା।
ହଁ,
ବାରିରେ ସବୁ ସରିଗଲାଣି, ଖାଲି ବାଇଗଣ ଅଛି।
ଏଇ ଗାଜରରା ନ ଉପାଡ଼ିଲେ ପଚିଯିବ।
ଗାଜର ଆଉ କୋଉଠି ଅଛି? ମୂଷା ସବୁ ଖାଇସାରିଲେଣି। ଆଉ ଗାଜର ଅଛି? ଉପାଡ଼ିକି ଦେଖନି, ଦେଖିବା କୋଉଟାରେ ଗାଜର ଅଛି। ଉପାଡ଼ିନି ଗୋଟେ ସେକର ପଟ ଗୁଡ଼ା ହବ, ଦେଖିବା ଗୋଟେ ଟାଣୁଆ ଟିକେ ମୋଟା ଟିକେ ଉପାଡ଼ନି ସେକରଟା। ନାଇଁ, ଗାଜର ଏ ବର୍ଷ ହେଲାନି ବା।
ବହଳିଆ ହେଲା ବୋଲି
ବହଳିଆ ଏଇ କର ପଟ ଗୁଡ଼ା ହବ।
ଏଇଟା ପାକଳ।
ଏଇ ସିଧାରେ ଏଇଟା
ପୋଇ ଆଣିକି ଆସିବି। ଏଇଟା ନେମି କଳାଟା, ଏଟା କଷିଟା।
କଷିଆଟେ ଆଣ। ହେଇଟା ହେଇଟା ହେଇ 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 ଆଗଟା।
ଏତେ କଣ ହବ?
ହଁ, ସେଇଟା ବାଇଗଣ।
ବାଇଗଣ ଅଛି, ବଡ଼ ବାଇଗଣ।
ବାରିରୁ ତୋଳା ହବ, ତରକାରୀ ହବ। କାହାର ଏମିତି ଥିବ ଯଦି କହିବ। ସେଇଟା ହେଉଛି ଟୁମକା ଲଙ୍କା ଗୁଡ଼ା କି?
ହୁଁ।
ସେଇଠି।
ଦିଟା ତ ଆଉ ସେଟା ଗୋଟେ, ଏଟା ଗୋଟେ, ଏଇଟା ଗୋଟେ କଷି ପଡୁଛି।
ହୁଁ।
ଏଠି ଗୋଟେ କଷି ପଡୁଛି କଣ ଅବେ
ଏବେ କରମା କରମା ପଡୁଛି ଆଉ। ଛିଡ଼େଇ ଦଉନା ଏଠୁ। ଏଇଟା 3-4 କିଲି କନ୍ତର ହବ। ଏଇଟା ଗୋଟେ ଦେଖିବା ଉପାଡ଼ିଆ, ବଡ଼ ବୁଦାଟି ଏଇଠି ଉପାଡ଼ନି।
ହୁଁ।
ଏଇଟା ମୂଳା ନା ଗାଜର, ଏଇଟା କ'ଣ?
ବାଗ ମଞ୍ଜି ନୁହଁ। କେମିତିଆ ହେଇଛି ଗଛଟା ଦେଖ।
ଏ ହବ, ହେଇନି। ଏଇଟା ମୂଷା।
ଏଇଟା ବି ପଚିଗଲା।
ବୋଇତାଳୁ ଏଥର ବାରିରୁ ତୋଳା ହେଇକି ଆସିଗଲା, ଛେଚେଡ଼ା ହବ। ଝୁଡ଼ଙ୍ଗ ଆସିଛି ବାରିରୁ, ବାଇଗଣ ଆସିଛି ବାରିରୁ, ଆଉ ବୋଇତାଳୁ ଆସିଲା ବାରିରୁ, ପୋଇ ଆସିଲା ବାରିରୁ, ସବୁ ଜିନିଷ ବାରିରୁ। ଯେଉଁ ମାଛ ଆସିଥିଲା ଆଜି, ତା ମୁଣ୍ଡରେ ହବ ରାତିରେ ଛେଚେଡ଼ା।